ଖୁବ୍ ଶୀଘ୍ର ବିଜ୍ଞପ୍ତି, ଆରମ୍ଭ ହେଲା ପ୍ରକ୍ରିୟା। କେତେ ପଞ୍ଚାୟତ ମିଶିବ ଚାଲିଛି ତର୍ଜମା। ଖୁବ୍ ଶୀଘ୍ର ବଦଳିବ ପୁରୀର ଚିତ୍ର। ପୌରପାଳିକାରୁ ହେବ ମହାନଗର ନିଗମ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ତତ୍ପର ହୋଇଉଠିଛି ନଗର ଉନ୍ନୟନ ବିଭାଗ। ଆରମ୍ଭ ହୋଇଛି ପ୍ରକ୍ରିୟା। ପୁରୀ ସହର ଏବଂ ଆଖପାଖ ଅବସ୍ଥିତ ଗ୍ରାମ ପଞ୍ଚାୟତକୁ ସାମିଲ କରି ପୁରୀ ମହାନଗର ନିଗମ ଗଠିତ ହେବ। ଏନେଇ କେତେ ପଞ୍ଚାୟତ ମହାନଗର ନିଗମରେ ସାମିଲ ହେବ ସେ ନେଇ ଚାଲିଛି ତର୍ଜମା। ସୂଚନା ଅନୁଯାୟୀ ପୁରୀର ପୌରାଞ୍ଚଳ ସହିତ ବ୍ରହ୍ମଗିରିର 8ଟି ପଞ୍ଚାୟତକୁ ନେଇ ଗଠନ ହେବ ମହାନଗର ନିଗମ। ବ୍ରହ୍ମଗିରିର କେଉଁ କେଉଁ ପଞ୍ଚାୟତ ସାମିଲ ହେବ ସେ ନେଇ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛି ନଗର ଉନ୍ନୟନ ବିଭାଗ। ସିଧା ସିଧା କହିବାକୁ ଗଲେ ଗାଁର ଲୋକେ ଏବେ ସହରର ସୁବିଧା ପାଇବେ।
ପ୍ରକ୍ରିୟା ଆରମ୍ଭ ହେଇଛି, ଯଥାଶୀଘ୍ର ହେବ। ଯାହା ଯାହା ଗୋଟେ ମହାନଗର ନିଗମ ହେବା ପାଇଁ ଯେଉଁ ଯେଉଁ କ୍ରାଇଟେରିଆର ଆବଶ୍ୟକତା ଅଛି, ସେସବୁର ପ୍ରସ୍ତୁତି ଚାଲିଛି ଆଉ ଖୁବ୍ ଜଲ୍ଦି ମହାନଗର ନିଗମ ଗଠନ। ଦେଖନ୍ତୁ, କିଛି ଏରିଆ ମିଶିବ, ଇନଫ୍ରାଷ୍ଟ୍ରକ୍ଚରରେ କିଛି ଅଧିକ କରାଯିବ, ଏସବୁ ପ୍ରକ୍ରିୟା ଯାହା ଯାହା ତାର ପ୍ରକ୍ରିୟା ଅଛି, ସେସବୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ ଗତିରେ କାର୍ଯ୍ୟକାରୀ।
ବଦଳିଯିବ ପୁରୀର କାୟାକଳ୍ପ। ଶ୍ରୀକ୍ଷେତ୍ର ମାନଚିତ୍ରରେ ଆସିବ ପରିବର୍ତ୍ତନ। ମହାନଗର ନିଗମ ହେବା ପରେ ନାଳ ନର୍ଦ୍ଦମା ସମସ୍ୟା ଦୂର ହେବ। ରାସ୍ତାଘାଟରେ ସୁଧାର ଆସିବ। ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଏବଂ ସମ୍ବଲପୁର ପରେ ମହାନଗର ନିଗମରେ ସ୍ଥାନ ପାଇବ ପୁରୀ। ଆସନ୍ତୁ ନଜର ପକାଇବା ମହାନଗର ନିଗମ ହେଲେ କି ସୁବିଧା ପାଇବେ ପୁରୀବାସୀ। ନିର୍ବାଚିତ ମେୟର ଲୋକଙ୍କ ଭଲମନ୍ଦ ବୁଝିବେ। ଭୁବନେଶ୍ୱର ଏବଂ କଟକ ଭଳି ସ୍ୱତନ୍ତ୍ର ଅନୁଦାନ ମିଳିବ। ଭିତ୍ତିଭୂମି, ସ୍ୱାସ୍ଥ୍ୟସେବା ଏବଂ ପରିମଳ ଉପରେ ସ୍ୱତନ୍ତ୍ର ଫୋକସ୍। ବିକଶିତ ସହର ପାଇଁ ସ୍ୱତନ୍ତ୍ର ପ୍ଲାନ୍। ବିଭିନ୍ନ ଜରୁରୀ ସେବା ଉପଲବ୍ଧ ହେବ।
ମହାନଗର ହେବା ପାଇଁ ଯେଉଁ ଯେଉଁ ନର୍ମ ଦରକାର, ତାକୁ ଫୁଲଫିଲ୍ କରିବା ପାଇଁ ଯେହେତୁ ପଞ୍ଚାୟତ ପାଖର କେତେ ଗୁଡ଼ିଏ ପଞ୍ଚାୟତ ନ ମିଶିଲେ ହେଇପାରିବ ନାହିଁ ମହାନଗର ନିଗମ। ଏବଂ ପଞ୍ଚାୟତ ଇଲେକ୍ସନ୍ ସରିବା ପାଇଁ ଆଉ 2 ବର୍ଷ ଅଛି। ଯେ କାଗଜପତ୍ର ଆଜିଠାରୁ ଆରମ୍ଭ ହୁଏ, ତାହେଲେ 2 ବର୍ଷ ପରେ ଇଲେକ୍ସନ୍ ହେବ।
ପୁରୀ ସଦାବେଳେ ଚେୟାରମ୍ୟାନ୍ ଦେଖୁଥିଲା, ଆଜି ଏଥର ପୁରୀ ନୂଆ ମେୟର ଦେଖିବ। ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ଇଲେକ୍ସନ୍ କରି ମେୟରକୁ ଆଣିଲେ ଆମେ ସମସ୍ତେ ଉପକୃତ ହେବୁ।
2017ରୁ ପୁରୀର ପୌର ନିର୍ବାଚନ ବନ୍ଦ ରହିଥିଲା। ମହାନଗର ନିଗମ ହେଲେ ଆଗକୁ ନିର୍ବାଚନ ପାଇଁ ବାଟ ବି ଫିଟିବ। ଏହି ଆଶା ନେଇ 2027କୁ ଅପେକ୍ଷା କରିଛନ୍ତି ଶ୍ରୀକ୍ଷେତ୍ରବାସୀ। ଡେରି ହେଉ ପଛେ ମେୟର ବାଛିବାର ସୁଯୋଗ ମିଳିବ ସେମାନଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।